କାହିଁକି ଅଫିସରଙ୍କ ଉପରେ ରାଗିଥିଲେ କହିଲେ କେନ୍ଦ୍ରମନ୍ତ୍ରୀ। ପ୍ରୋଟୋକଲକୁ ଅଣଦେଖା କରି ବାରିପଦା ସର୍କିଟ ହାଉସରେ ବିଶେଶ୍ୱରଙ୍କୁ ଦିଆଯାଇନଥିଲା ଭିଆଇପି ରୁମ୍। ସମୀକ୍ଷା ବୈଠକରେ ଯୋଗ ଦେଉଥିଲେ ତଳସ୍ତରର ଅଧିକାରୀ। ଓଡ଼ିଶାର ସୀମାନ୍ତ ଗାଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆନ୍ଧ୍ରର ନୂଆ ଚାଲ। ଆମାବାଡ଼ି ଯୋଜନାରେ ସ୍କୁଲ ପିଲାଙ୍କ ପାଇଁ ଦିଆଯାଉଛି 15,000 ଟଙ୍କା। ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ ଓ ବହି ମାଗଣା। ମନୀଷ ଅନୁରାଗଙ୍କ ହତ୍ୟା କରାଯାଇଥିବା ନେଇ ବଢୁଛି ସନ୍ଦେହ। ସାଙ୍ଗମାନଙ୍କୁ ଜେରା ପରେ ଧୀରେ ଧୀରେ ଖୋଲୁଛି ଗୁମର। ସିସିଟିଭି ଫୁଟେଜକୁ ତନ୍ନ ତନ୍ନ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ପୋଖରୀରେ ବୁଡ଼ି ମୃତ୍ୟୁ ହୋଇନଥିବା ପୋଷ୍ଟମର୍ଟମ ରିପୋର୍ଟରେ ସୂଚନା। କରୋନା କଟକଣା ଉଜାଡ଼ିଦେଲା ପୂଜା ବେପାର। ମଣ୍ଡପକୁ ଆସୁନାହାନ୍ତି ଭକ୍ତ। ବାହାରେ ଜମୁନି ଖାଦ୍ୟ ସାମଗ୍ରୀ ବ୍ୟବସାୟ। ଦିନସାରା ପସରା ମେଲାଇ ଗ୍ରାହକଙ୍କୁ ଅନାଇ ବସୁଛନ୍ତି ଖେଳଣା ଦୋକାନୀ। କାର୍ତ୍ତିକରେ ହବିଷ୍ୟାଳୀଙ୍କୁ ପୁରୀ ଆସିବାକୁ ମନା କଲା ପ୍ରଶାସନ। ଶ୍ରୀମନ୍ଦିର ପାଇଁ ଜାରି ହେଲା ନୂଆ ଗାଇଡଲାଇନ। ଦଶହରା ସମେତ ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ସାଧାରଣ ଦର୍ଶନ। ଅକ୍ଟୋବର ନଭେମ୍ବରର ସବୁ ରବିବାର ବି ଦର୍ଶନ ବନ୍ଦ। କେନ୍ଦୁଝର ସଦର ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଏତଲାରେ ମୋହନ ଝାଙ୍କ ନାଁ ଥିଲେ ବି କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଲେ ମୋହନ ମାଝୀ। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ବର୍ଷା ସମ୍ଭାବନା। ଆଜିଠାରୁ 3 ଦିନ ପ୍ରବଳ ବର୍ଷା ଆଶଙ୍କା। ଆଇଏମ୍ଡି ଡିଜି କହିଲେ ନାହିଁ ବାତ୍ୟା ଆଶଙ୍କା।